କଲରର ସାର୍ଟ ଖଣ୍ଡେ ପିନ୍ଧିକି ତମେ ଦେଖିଛ କି ବାବୁ? ବାବୁ, ବାବୁ, କରିବି ମୁଁ? ଯଦି ମୋ ପୁଅର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ! ଏ ବାବୁ, ବାବୁ, ମୋ ପୁଅ ସମ୍ପଦକୁ ଦେଖିଛ କି? ବସା କଠିଆଟା, ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଏଇ ଦେଖ, ଦେଖ, ଏଇ ହଉଛି ତା ଫଟୋ। ଦେଖିଲ, ଦେଖିଲ? ଏଇ ଦେଖ। ଆର ପଟରେ, ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ ତମେ।
ସମ୍ପଦ, ମୋ କଥା ଟିକେ ଶୁଣ।
ପ୍ଲିଜ ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମେ ତମକୁ ଭଲ ପାଉଥିବା ଝିଅଟି।
ଶୀତଲ।
ଆମର ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଜଣେ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥର ଟପର, ମୁଁ ଏଇଟର ଟପର। ସେବେଠାରୁ ମୁଁ ଭଲ ପାଇବା। କାଇଁ ସେତେବେଳେ ତ ଏ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ଶୀତଲ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଇନି।
କିନ୍ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳ ହେଇଯିବ ସମ୍ପଦ। ସେଇଥିପାଇଁ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ଏ ତମେ ମତେ ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି। ସେ ସବୁବେଳେ କହୁଥିଲା, ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଆରେ ଏବେ ବି ତ ସେଇଆ କହୁଛି। ତୁମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି। ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି, ତମେ ସେମିତି କୁହନି।
କାଲି ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତମ ରାସ୍ତାରୁ ଉଠାଇ କଣ୍ଟା ଗଲା। ଆସୁଛି।
ଯିବା ସିତୁ, ମରଣ ପରା ହାତ ଠାରି ଡାକିଲାଣି। ମୁଁ ତୁମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ହେ ସିତୁ, ଯଦି ମୋ ଅନ୍ଧାରେ କେବେ ତୁମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଯଦି କେବେ ମୋ ଛାଇ ଦେଖ, ତାହେଲେ ଭୂତ ଭାବି ଡରିବନି ସିତୁ। ତୁମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ
କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପରା ହେଇଗଲାଣି।
ସେମିତି କହିଲେ ତୋ ବିନା ଆମର ଆଉ କିଏ ଅଛି ଧନ? ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
ନନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦେବ ନନା, କହିଦେବ ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି, ଆଉ ଫେରିବନି। ମୁଁ କେବେ ଫେରିବି?
ମୁଁ ତୋତେ ମେଡିକାଲ ନେଇଯିବି।
ତୁ ମୋ ପୁଅକୁ ମାରିବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ଏଇ ଭଗବାନଙ୍କ କଥା, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବ ମୁଣ୍ଡଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମଣ ଚଣ୍ଡ, ଚଣ୍ଡ।
ଘୋର କଳି କାଳ ହେଲା ଲୋ, ଘୋର କଳି କାଳ ହେଲା ବଉଳ, ଘୋର କଳି କାଳ ହେଲା। କୁଲି ରୀତିନୀତି ସ୍ୱାମୀର ଗାଲରେ, କୁଲି ରୀତିନୀତି ସ୍ୱାମୀର ଗାଲରେ ଚିରି ଥୋଇ ଦେଇଗଲା ବଉଳ, ଚିରି ଥୋଇ ଦେଇଗଲା।
ଥୋଇବିନି। ଠାକୁର ମଦ ଗୁଡାଏ ପିଇ ଦେଇ ଆସିଲେ ତ ଆସିଲେ, ନିଶାରେ ସପନ ଦେଖି ବାଉଳି ହଉଛନ୍ତି। ହଁ, ସପନ ଦେଖୁଥିଲ, ମଣିଷ ଏଇନା ମାରି ଦେଇଥାନ୍ତ।
କଳିଯୁଗ ଶେଷ।
କଳିଯୁଗ କଣ ଶେଷ?
କାଲି ରାତିରେ ଡ୍ରାମା ଥିଲା। ଭୋର ଭୋର ଘରକୁ ଆସିଲି, ଦି ଢୋକ ନମ୍ବର ୱାନ ମାରିଦେଇ ଶୋଇଯାଇଛି। ସକାଳୁ ସକାଳୁ ତ ଭୟଙ୍କର ସ୍ୱପ୍ନ ଦେଖିଲି। କି ସ୍ୱପ୍ନ ରେ ବାବା!
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ? ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରୁଥିଲା।
ହବ।
କଳିଯୁଗ ଶେଷ ଆଉ ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ହେ ତୁମେ।
ମୁଁ ପା ନିଜେ ଦେଖିଛି।
ବୁଝା ମାଇକିନା, ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା?
ତାମାନେ ତାମାନେ ଗୁରୁମା ଏଠି ମଶା ମାରୁଥିଲେ?
ଜୋରରେ ଚାପୁଡ଼ା ମାରୁଥିଲୁ।
ଏନୋଫିଲିସ୍ ମଶା। ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିବ। ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
ମାନେ?
ସେ ଭୁଳାବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ଆରେ ହଁ ତ।
ହଁ।
ତାର ତ ଇଟା ନେବାର ଥିଲା।
ହଁ, ତମେ ତ ସହିଛ, ସେ ବାବୁ 10 ଥର ଫୋନ କଲେଣି।
ଏଇ ଏଇ, ଶୀଘ୍ର ମାଲ ସପ୍ଲାଇ ଦେଇଦେବ ଯା।
ନା, ମାଲ ନାହିଁ, କୁଆଡୁ ଆସିବ?
କଣ?
ଆଉ 4 ଦିନ ହେଲା ତିନି ଜଣ ବିହାରୀ ମାଇକିନା, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇ ଯାଇଛନ୍ତି। କାମ କିଏ କରିବ?
କଥା କହିଲୁ ପେଇଲେ କଣ ହବ?
ତମକୁ ସେ କେମିତି କହିଥାନ୍ତା?
ଆଁ?
ତମର ତ 15 ଦିନ ହବ ସବୁ ରାତି ଯାତ୍ରା। ତମେ କୋଉ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା?
କାଇଁ, ସମ୍ପଦ ଫ୍ୟାକ୍ଟ୍ରି ଯାଇନି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ।
ମାନେ?
ଗୁରୁ, ତମର ଇଟା ଫ୍ୟାକ୍ଟ୍ରି, ସିଏ ପା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ହଁ। ବୁଝା ବୁଝାର ମାଇକିନା, ବେଳ କାଳ ଭଲ ନୁହେଁ। ସେ କୋଟିପତିଆ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗିଳି।
ଖାଲି କଣ ସେତିକି? ମୋ ସମ୍ପଦ କହୁଥିଲା, ସେ ଝିଅ କୁଆଡେ ତା ବାପାକୁ ସବୁ କଥା କହିଛି। ସେ ଝିଅର ବାପା କୁଆଡେ ରାଜି ହେଇଛି। ହେଇଟି ବା ଆମ ସମ୍ପଦ ନୁହଁ, ସେ ଝିଅର ଫଟୋ ମତେ ଦେଖାଉଥିଲା। ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ।
ସତରେ ନା?
ହଁ, ମୋ ସମ୍ପଦ ସହିତ ସେ ଝିଅର ଯୋଡ଼ିକି ଯିଏ ଦେଖିବ ସିଏ କହିବ ଯୋଡ଼ି ନମ୍ବର 1।
ଏଇ ବୁଢ଼ାବୁ ପୁଣି ଫୋନ କଲେଣି, କଣ କରିବି?
ଶୁଣୁ ଶୁଣୁ, ତା କହିଦେବୁ 10 ଦିନ ଭିତରେ ମାଲ ଯିବ। 10 ଦିନ ତ ମୋ ଡ୍ରାମା ନାହିଁ। ମୁଁ ଫ୍ୟାକ୍ଟ୍ରି ରହି ତା ଇଟା କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି।
ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ଓ, ମାଇ ଏନୋଫିଲିସ୍ ମଶା।
ଆରେ ଶୁଣୁ।
କଣ?
ଇଏ ସତରେ କଣ ସେ ଝିଅଟାକୁ ଆମ ସମ୍ପଦ ପ୍ରେମ କରୁଛି? ସତରେ ସେ କଣ ଆମ ସମ୍ପଦକୁ ବାହା ହବ? ଏଇ, ମତେ ଗୋଟେ କଥା କହ।
କୋଉ କଥା?
ଆମେ ତ ମଧ୍ୟବିତ୍ତ ଲୋକ, ଆମର ତ ସେମିତି ଷ୍ଟାଟସ୍ ନାହିଁ। ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଏ?
ମୋ ସମ୍ପଦଟା ବା ହିରୋଟା, ପୁଣି MBA ପଢିଛି।
ଖୁଡ଼ି ମାଇକିନା।
କଣ?
MBA? MBA.
ହଁ ବା, ସେଇଆ ହେଇଟି ବା। ମୋ ସମ୍ପଦ ଯଦି ତମ ଭଳିଆ ଯାତ୍ରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଏ ଫରଚୁନର ଗାଡି ଦେଇ ଡାକନ୍ତେ।
ଫରଚୁନର ନା।
ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି ବା, ଆଉ କିଛି ଦେଖ।
ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା,
ହଁ। କଣ?
I love you, Meena.
Meena? Meena କିଏ?
ଆସ ମୀନା, ଏ ନିରଳା ରୁମ୍ ଭିତରେ ତମେ ଆଉ ମୁଁ। ତମ ଦେହର ଛୁଆଁରେ ମୋ ଗରମ ମନଟାକୁ ଥଣ୍ଡା କରିଦିଅ ମୀନା। ଆସ ଆସ ମୀନା।
ଦେଖିଲ ଦେଖିଲ, ଏ ଦିନ ବେଳାଟାରେ ମିନିଟଟା କଣ ହଉଛନ୍ତି? ଛାଡ଼ କହୁଛି। ଏ ଛାଡ଼ ମ।
ଖୁମ୍ପି ଦେଲୁ। ତୋର ଏଇ ଖୁମ୍ପଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଆଜି ମୁଁ ତୋତେ ଖୁମ୍ପି।
ଏଇଠି ଅଟେଇଲ।
ଗରମ ହେଇକି ଆସୁନୁ, ଅମୃତାଞ୍ଜନ ଘଷି ଦେବି।
ଫୋନ ଆସିଲାନି ତମର ଫୋନ? ଦେଖିବା କିଏ ଫୋନ କରୁଛି।
ହ୍ୟାଲୋ।
କଣ ହେଲା? ଏମିତି ଗୁମସୁମ ହେଇଗଲା? କିଏ ଫୋନ କରିଥିଲେ?
ମୋ ଡାର୍ଲିଂ ଫୋନ କରିଥିଲେ।
ଡାର୍ଲିଂ, I mean ତୁମ ଡ୍ୟାଡି? ଆରେ ବାପରେ ବାପ, ଭୟ ସୃଷ୍ଟି ହେଲା। ଆଚ୍ଛା, କଣ କହୁଥିଲେ ସେ?
ଆସନ୍ତାକାଲି ଆସନ୍ତାକାଲି ତୁମକୁ ଘରକୁ ଡାକିଛନ୍ତି।
ହଁ। ବାପରେ ବାପ, ମତେ ତମ ଡ୍ୟାଡି ଘରକୁ ଡାକିଛନ୍ତି, ଆହୁରି ଭୟ। ଆଚ୍ଛା, କାହିଁକି?
शायद मेरी शादी का ख्याल, शायद मेरी शादी का ख्याल दिल में आया है, इसीलिए डार्लिंग ने तुझे घर पे बुलाया है। ଆରେ ଛାଡ଼ ମତେ। କାହିଁକି ପଛେ ପଡୁଛୁ? କଣ କହୁଛୁ?
ନାଇଁ, ଆଜି ବାବୁଙ୍କ ଘରକୁ କୁଣିଆ ଆସିବେ। ଅଭ୍ୟର୍ଥନା, ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ, ବାସ୍।
ଗଲା, ଏଇଟା କୋଉ ନୂଆ କଥା କି? ବାବୁ ଘର ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆସୁଛନ୍ତି, ତୁ ଜାଣିନୁ ବୋଧେ।
ସୁନା, ତୁ ହୁଣ୍ଡି ଡାକିଲ ବା? ଆଲୋ, ଆଜି ଯୋଉମାନେ ଆସିବେ ସେମାନେ ସମସ୍ତଙ୍କ ଠାରୁ ଅଲଗା।
ଅଲଗା?
ହଁ, ଅଲଗା। ଆଜି ଯୋଉମାନେ ଆସୁଛନ୍ତି ସେମାନେ ଆମ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ହେଟି, ତତେ ମୁଁ ଭଲରେ ଭଲରେ କହିଦଉଛି, ସୀତୁ ଦିଦିକୁ ଯିଏ ଆଖି ଉଠେଇକି ଚାହିଁବ ତା ଆଖି
ହେଲା, ହଠାତ୍ ବ୍ରେକ୍ ମାରିଲୁ?
କଣ କହିଲୁ? ସୀତୁ ଦିଦିକୁ ଦେଖିବାକୁ ଆସିବେ, ତା ମାନେ ସୀତୁ ଦିଦିର ବାହାଘର ହବ, ମତେ ଗୋଟେ ନୂଆ ଶାଢୀ ମିଳିବ। ହେଇ ଦେଖୁନୁ, ତୁ ଟିକେ ମତେ ସେ କଥା ଖୋଲି କହିବୁନି? କହିଲୁ, ମତେ ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବେ, ତାଙ୍କ ମନ ପୁରା ବଧ ହେଇଯିବ।
ହଁ, ସେ କଥା କଣ ମୁଁ ଜାଣିନି? ତୁ ପରା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ ଲୋ। ସେଇଥିପାଇଁ ତ, ସେଇଥିପାଇଁ ହାତ ଧରିବି ବୋଲି ପରା ମୁଁ ଦିନ ଗଣୁଛି।
ଏଇଟା କେତେ ଖରାପ ଲୋକ। ଆଉ ଏକଥା ଯଦି କିଏ ଶୁଣିବ?
ତୋର ସେମିତି ଇଚ୍ଛା ନଥିବ। ଜାଣିଛି ନା, ମୁଁ ତୋତେ ଯେତିକି ଭଲ ପାଉଛି ତୁ ବି ମତେ ସେତିକି ଭଲ ପାଉଛୁ। ଏ ଶୁଣା, ସେ ପାଖକୁ ଲାଗିଲା।
ନାଇଁ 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 ନାଇଁ, ମତେ ଲାଜ ଲାଗୁଛି।
ସୁନା, ତୋତେ ମୋର ଆଣ, ପାଖକୁ ଆ। ଆଉ ଟିକେ, ଆଉ ଟିକେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପରେ ଆସିବ ଯାଅ। ଏ ସାଧୁ ଭାଇ, ଆଜି ଆମ ଦିଦିକୁ ଦେଖିବା ପାଇଁ ଆସିବେନି? ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ ଗହଳି ଜମିବ ନା ନାହିଁ? ତତେ ମୁଁ ଭଲରେ କହୁଛି, ତୁ ଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ି ଆସିବୁ। ତୁ ଯାଉ।
ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ତୁ ଠିଆ ହେଇଛୁ କଣ? ତତେ ବା କହିଲି ନେଇଯା, ଗେଟ୍ ବାହାରେ ଛାଡ଼ି ଦେଇ ଆସିବୁ ବୋଲି।
ଟିକେ ଚୁପ୍ ରହ।
ମୁଁ କାହିଁକି ଚୁପ୍ ରହିବି?
ଏଇମାନେ ପରା ଆମ ସୀତା ଦିଦିକୁ ଦେଖିବାକୁ ଆସିଛନ୍ତି।
ଏମାନେ କାହିଁକି ଆମ ସୀତା ଦିଦିକୁ ଯେ ପ୍ରଣାମ ଆଜ୍ଞା। ମୋର ଭୁଲ ହେଇଗଲା ଆଜ୍ଞା, ମୁଁ ଜାଣିପାରିଲିନି।
ନା ନା, ଆଗରୁ ତ ତମେ ଆମକୁ କେବେ ଦେଖିନ, ଜାଣିପାରିଥାନ୍ତ କେମିତି?
ମୋ ବାବୁ ଯଦି ଦେଖିଲେ ଜାଣିବେ ନା, ମୋ ଚାକିରି ପୁରା ଯିବ।
ନା ନା, ବାବୁ କାହିଁ ଏ କଥା ଆମେ କହିବୁ? ଆଚ୍ଛା, ସୂର୍ଯ୍ୟ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ୍ ଆପଣ ଆଜି ଆସିବେ ବୋଲି ବାବୁ ସବୁ କାମ ବାତିଲ କରିଛନ୍ତି। ଏ ଶୁଣା, ଆମେ ଚାହିଁଛୁ ବାବୁ ମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛି। ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି, ଆପଣ ବି ବସନ୍ତୁ, ବସନ୍ତୁ।
କି ଗତି ଲୋ! ଆମର ତ ଏଇଟା ଗଦିଆ ହନ୍ତାନି। ବୋହୁ ତା ଘରକୁ ସବୁବେଳେ ମଦ ପିଇଲ, ବଢିଆ ଲାଗୁଥିଲା।
ସତରେ କଣ ଆମ ସମ୍ପଦ ଏଇ ଘରେ ବାହା ହବ?
ଯଦି
ଚାକରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ମୋ ଗୋଡ଼ ତଳେ ଲାଗୁନି ଲୋ କାଳିଆର।
ଏ ମୁଁ ପରା ଆକାଶରେ ଉଡୁଛି।
ଆକାଶରେ ଉଡ଼ନ୍ତି।
କଣ ଉଡ଼ାଜାହାଜ ମଗେଇବି?
ନାଇଁ ଲୋ ସାରିଆ।
ଆଉ କଣ?
ଆମ ବଡ ଲୋକମାନେ ଆକାଶରେ ଉଡ଼ିବା ପାଇଁ ସିନା ଉଡ଼ାଜାହାଜ ଦରକାର, ମୋ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ
କଣଟା ଦରକାର କହୁନ?
ଏଇଟା।
ତୁମେ ୟାକୁ ବନ୍ଧୁ ଘରକୁ କାହିଁକି ନେଇକି ଆସିଛ?
ମନା କର ନା ଲୋ, ମୋ ଖୁସି କରିବି।
ପୁଣି ବନ୍ଧୁ ଘରେ ଖୁସି? ଲୁଚେଇ ଦିଅ, ଲୁଚେଇ ଦିଅ।
ମୋ ଢୋକେଇ ଲୋକ ମାରିଦିଏ।
କଣ ହେଲା? ମଦ ପିଇ ମରିଗଲା। ସେଇଟା ମରିଗଲାନି ଯେ, ଏ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ହଁ, ଯୋଉମାନେ ମଦ ପିଅନ୍ତି ସେମାନଙ୍କର ଏମିତି ମରିଯିବା ଉଚିତ। କମ୍ପେନସେସନ। ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଘୃଣା କରେ। ଆଇନ ଯଦି ମତେ ପରମିଶନ ଦିଅନ୍ତା ମଦୁଆ ମାନଙ୍କୁ ମାରିଦବା ପାଇଁ, ତାହେଲେ ସବୁ ମଦୁଆକୁ ଲାଇନ କରି ଛିଡା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନା, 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 ସେଇଟା ମଦ ପିଇ ମରିଛି ମାନେ ମୁଁ ତାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦେବାର ନାହିଁ। ହଁ।
ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା।
ମାନେ?
ମୋ ସ୍ତ୍ରୀ ସାରିବାକୁ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇନାହାନ୍ତି।
ମତେ ଦେଖେଇ ମାନେ?
ମୁଁ ଶିବା ପଣ୍ଡା, ଇଏ ମୋ ସ୍ତ୍ରୀ ସାରିଆ, ଆମେ ଦି ଜଣ ସମ୍ପଦର ନନା ବୋଉ ଆଜ୍ଞା।
ଆପଣମାନେ ସମ୍ପଦର ନନା ବୋଉ? ଆଉ ଆପଣମାନେ ସେଠି ଛିଡା ହେଇଛନ୍ତି କଣ? ଆସ, ଆସ। ସାଧୁ।
ବାବୁ ଭାରି କହିପାରିବ।
ସୋନା, ଆରେ ଆମ ବନ୍ଧୁ ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସଞ୍ଜୁ, ଆରେ ସେ ଟିଭି ସାଉଣ୍ଡଟା ଟିକେ କମ କର।
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା, ଦିଅ। ଦାଦା।
କଣ ହେଲା?
ଦାଦା।
କଥା ଯିବା କଣ ହେଲା ବୋଲି?
ଦାଦା, ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି। ହେଲେ ମୋ ପୁତୁରା ଏମିତି କଣ କରୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆଜ୍ଞା, ଆପଣଙ୍କ ପୁତୁରା ଭୁଲ କହୁନାହାନ୍ତି ଆଜ୍ଞା। ଯିଏ ଡାଇଲଗ କହୁଥିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା।
ଆଚ୍ଛା।
ସେ ଆମ ଭାଇ କୁଟୁମ୍ବ, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି।
ଆଚ୍ଛା।
ହଁ, ଆରେ ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ଆଉ ସବୁଠାରୁ ବଡ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ ଆଜ୍ଞା। ଦୈତାରୀ ପଣ୍ଡା ଭଳିଆ ଡାଇଲଗ ବି କରେ।
ହଁ, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାକୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ କହିବେ।
ନା, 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 ଏବେ ଶୁଣେଇବେ, ଏବେ, ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବୁ ଏଇଟା।
ରାଗନ୍ତୁନି ଆଜ୍ଞା, ସେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ, କହୁନ ଗୋଟେ।
ମୁଁ ଡାଇଲଗ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଜିଅନ୍ତା ଶବ ନାଟକରୁ ଗୋଟାଏ କହୁନ।
ବାବା, ଅନନ୍ତ ଓଝାଙ୍କ ନାଟକ ଜିଅନ୍ତା ଶବ କୋଉ କାଳର?
ମନ ପକେଇ କୁହ, ଛୁଆଟା ବୁଝିଯାଉ।
କୁହ, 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 କୁହ।
ଆଜ୍ଞା, କହୁଛି ଆଜ୍ଞା।
Beauty is only to enjoy, not to touch. But for myself, beauty is only to touch, not to enjoy.
ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନ।
କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆରେ ବା, ଆପଣ ତ ଫାର୍ଷ୍ଟ କ୍ଲାସ୍।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଉ ହଉ ହଉ।
କଂସ। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ ଓ କଂସ ବର୍ତ୍ତର। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ପୟୋଧର ବିଷ୍ଣୁ, ତୁମ୍ଭ ବୟର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ସେଇଟା
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବା, ଆପଣ ଭଲ ନାଚି ବି ପାରୁଛନ୍ତି।
ସେ ଭଲ ନାଚେ ଆଜ୍ଞା। 35 ବର୍ଷ ତଳେ ତା ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ବାଲାଙ୍କ ପାଖରେ ତ ସେମିତି ପଇସା ପତ୍ର କିଛି ନଥାଏ। ସେ ଡ୍ରେସ୍ ଗ୍ରୁପ ବଦଳରେ ଗାଁ ପିଲାଙ୍କୁ ନେଇ ନଚଉଥିଲା। ତା ଭିତରେ ସାରିଆ ବି ନାଚୁଥିଲା। ସାରିଆ, କଣ ସେ ଗୀତଟା ନାଚୁଥିଲୁ? ହଁ, ଅତି ଗୋଟେ ଫୁଲି ହଉଛି। ଆମ ସମ୍ପତ୍ତି ସମ୍ପଦର ଶ୍ୱଶୁର।
ଆରେ କହିଦିଅ, କହିଦିଅ, ମୁଁ କହିଦିଅ ସେ।
କହିଦିଅ।
ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ।
ଟିକେ ନାଚିକି ଦେଖ।
ଏମିତିକା ମିଳିକୁଟା କି ତମର ଲାଜ ମଜ କିଛି ଅଛି କି?
ଆରେ, ଏଥିରେ ଲାଜ କରିବାରେ କଣ ଅଛି? ମୁଁ ପୁରା ତମ ସମୁଦି, ତମକୁ ମୋ ରାଗ।
ସମସ୍ତେ ରାଣ ପକେଇଲେଣି, କୋଉଟା କେମିତି ହବ? ରାଣ ପକେଇଲେଣି।
ନାଚିବି ହଉ ହେଲା।
ସେଦିନ
ବାବୁ, କାଇଁ ପାଟି କରୁଛୁ? କଣ ହେଲା?
ସାନବାବୁ କେମିତି ଶୀତଳ ଦିନ ଚପଲଟାକୁ ଛିଡ଼େଇ ଦେଇଛନ୍ତି।
ସେ idiot, ଏ ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ତାକୁ ମାରି ମାରି ଜୀବନରୁ ମାରିଦେବି।
କହିଲେ ଆଜ୍ଞା, ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନୁହଁ, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା କଣ?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ।
ଆରେ, ଏସବୁ ତମେ ଦେଖିବ କେମିତି? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧ।
ଶୋଷ।
କଣ ହେଲା? ଶୋଷ ଲାଗୁଛି? ଆଚ୍ଛା। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସିଲୁ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ।
ଏ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। କଥା କହିଲେ ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ ମୁଁ
ମୁଁ ଏଇଥିପାଇଁ ଏମାନଙ୍କୁ ଲଗେଇଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବା ଆଗରୁ ଥରେ ଦେଖି ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି କି ନାହିଁ। ଯାଆନ୍ତୁ।
ଆଜ୍ଞା।
ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅପମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର?
ଆଉ କଣ ଭତ୍ତାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ତମେ ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ସାତ ତିଅଣ ଆଠ ଗଦା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
Stop it! Stop it!
ଆପଣ
I said stop your mouth!
ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
ଛୋଟ ଲୋକ କହିଲି ଶୁଣିଲି, ଭିକାରୀ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ଏ ଶିବ ପଣ୍ଡାଟାକୁ ବ୍ରାହ୍ମଣ ଚଣ୍ଡାଳ କରିଦେଲ। ବ୍ରାହ୍ମଣ ଚଣ୍ଡାଳ, ଚଣ୍ଡାଳ,
ସାଲା ଚୋଟେ, ତୋର ଏତେ ସାହସ, ତୁ ମୋ କାନରେ ହାତ ମାରିଦେବୁ? ଛାଡ଼ ଛାଡ଼ ଖାଲା।
ଆମକୁ ଧର୍ମ ସହିବନି। ଏ ଅମଣିଷ ପଣିଆ ନିଆଁରେ ତମେ ଜଳିଯିବ।
ଧର୍ମ ସହିବନି, ମୁଁ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବ ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ମୋ ରକ୍ତର ଶିରା ପ୍ରଶିରା ଭିତରେ ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି।
ଆରେ, ତୋର ଏତେ ସାହସ, ମୋ ବାବୁଙ୍କ ଉପରୁ ତୁ ହାତ ଉଠଉଛୁ? ବାହାରେ ଏଠୁ ଅନେଇଛୁ କଣ?
ସାଧୁ, ଏ ଦିଟାଙ୍କ ଗଳାରେ ଧକ୍କା ଦେଇ ମୋ ଗେଟ୍ ବାହାରେ ଛାଡ଼ି।
ଏ, ଅନେଇଛୁ କଣ ବାହାରେ? ବାହାର।
ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍ତ ନୁହଁ। ହେଲେ ମୋ ସମ୍ପଦ ବହୁତ ପାଠ ପଢିଛି, MBA କରିଛି।
MBA ଲୋକ କଣ କାହିଁକି MBA?
ହଁ ବା, ସେଇଆ। ପିଲା ଦିଟା ପରସ୍ପର ଢେର ଦିନ ହବ ଭଲ ପାଉଛନ୍ତି ବାବୁ। ଛୁଆ ଦିଟାଙ୍କ ମନ ଭାଙ୍ଗନ୍ତୁନି। ଏଇ ଓହ୍ଲେଇ କଣ ବାବୁକୁ ଭୁଲ ମାଗ, ମାଗ କହୁଛି।
ବାବୁ, ରାଗରେ ମୁଁ ଆପଣ କଲର ଧରି ପକେଇଛି ବାବୁ। ପିଟନ୍ତୁ ବାବୁ, ପିଟନ୍ତୁ। ଆପଣଙ୍କ ଝିଅ ମାତାର 70,000 ଟଙ୍କିଆ ଜୋତାରେ ମତେ 70 ପାହାଡ଼ ପିଟନ୍ତୁ।
ମନ ଭାଙ୍ଗି ପକଉଥିଲି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରକୁ ଯିବେନି, ଆପଣଙ୍କ ଘରେ ରହିବେ।
ବାବୁ।
ଆମେ ମନ ଦୁଃଖ କରିବୁନି। ହେଲେ ପିଲା ଦିଟାକର ବାହାଘର ପାଇଁ ରାଜି ହେଇଯାନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ।